ଉପରମୁଣ୍ଡରେ 2 ଦିନ ଧରି ଲଗାଣ ବର୍ଷା ହେବା କାରଣରୁ ବୁଢ଼ାବଳଙ୍ଗ ନଦୀ କୂଳରେ ଥିବା ବାଲେଶ୍ୱର ଜିଲ୍ଲା ସଦର ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୋଟିଏ ପଟେ ନଦୀର ଜଳସ୍ତର କମୁଛି, ଅନ୍ୟପଟେ ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ିବାରେ ଲାଗିଛି। ସଦର ବ୍ଲକର ବଇଁଚା, ସିନ୍ଧିଆ, ବୁଆଣ, ଅଲନ୍ଦା, ସାରଗାଁ, ଅଡ଼ଙ୍ଗି, ଗୋପୀନାଥପୁର, ଶ୍ରୀରାମପୁର, ରସଲପୁର ଏବଂ ନଗ୍ରମ ସମେତ ବିଭିନ୍ନ ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଛି। ଫଳରେ ଏବେ ବି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଏହା ସହିତ ଏହିସବୁ ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଥିବା ବେଳେ ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଥିବାରୁ ଲୋକଙ୍କ ଯିବା ଆସିବାରେ ବାଧା ସୃଷ୍ଟି ହୋଇଛି। ସେହିପରି ବୁଧବାର ରାତିରେ ଏହିସବୁ ଗାଁର ଅଧିକାଂଶ ଲୋକଙ୍କ ଘରେ ବନ୍ୟା ପାଣି ପଶିଯିବାରୁ ସେମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 3 ଦିନ ହେବ ଗାଁ ଗହଳିରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ବନ୍ଦ ରହିଛି। ଅନ୍ୟପଟେ ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ଥିବାରୁ ବାଧ୍ୟ ହୋଇ ଲୋକେ ମାର୍କେଟିଂ ପାଇଁ ସହରକୁ ଆସୁଛନ୍ତି।
ଗାଁର ସବୁ ଘର ଘର ପାଣି ପଶିଯାଇଛି, ରାସ୍ତାର ଛାତି ଅଣ୍ଟେ ପାଣି, ଯାଇ ହେଉନାହିଁ। ଆଜି ଯଦି ଟିକିଏ କମିଛି, ଲୋକ ପେଟେ ଛାତିଏ ପାଣିରେ ପଡ଼ିଛି, ବହୁତ କଷ୍ଟରେ ଆସୁଛନ୍ତି। 2 ଦିନ ସଟ୍ଡାଉନ୍ ଅଛି ବୋଲି ଆସିପାରୁନାହାନ୍ତି, ବାଧ୍ୟମୂଳକ ଆଜି ଆସୁଛନ୍ତି। ଘର ଲୋକଙ୍କର ଖାଇତେ ନାହିଁ। ଆଦିବାସୀ ଏରିଆ 100-150 ଘର ପୁରା ଉଠା ହେଇକି ରଖାହେଇଛି ଗାଁ ଭିତରେ, ସେସବୁ ଭାସି ହେଇଛି, ପାଣି ପଶିଯାଇଛି ଘର ଘର ଲୋକଙ୍କର। ଆଜି ପର୍ଯ୍ୟନ୍ତ 24 ଘଣ୍ଟା ତ ଲୋକ ରହିଛନ୍ତି ଏମିତି, ମାନେ ଲୋକ ଅନାହାର ରହିଛନ୍ତି। ଆଜି ତ ବାହାରିଲେ ଟିକେ କ'ଣ କରିବେ, ଖାଇବା ପାଇଁ ନାହିଁ, ଇଏ କରି ଦୁନିଆ ପରିସ୍ଥିତିର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ନା ସରକାର ଟିମ୍ କୌଣସି ପହଞ୍ଚି ନାହିଁ ଆଜି ପର୍ଯ୍ୟନ୍ତ। ଗାଁ ବାଲା, ଗାଁର ପିଲାମାନେ ସେମାନଙ୍କୁ ସବୁ ଉଦ୍ଧାର କରିକି ଯେଉଁ ଯେଉଁ ଉଞ୍ଚା ଜାଗାରେ ସବୁ ରଖିଛନ୍ତି ତାଙ୍କୁ। ନା ଇଲେକ୍ଟ୍ରି ନାହିଁ, 2 ଦିନ 3 ଦିନ ହେଲା ଇଲେକ୍ଟ୍ରି ନାହିଁ, ଅନ୍ଧାର ରହିଛନ୍ତି, ସାପ ଫାପ ଦୁନିଆ ବୁଲୁଛନ୍ତି, ବହୁତ କଷ୍ଟରେ ରହିଛନ୍ତି। ଯୋଗାଯୋଗ କରିହେଉନି, ଲାଇନ୍ ତ ନାହିଁ, ମୋବାଇଲର ଚାର୍ଜ ନାହିଁ, କେଉଁଠୁ କ'ଣ କରିବେ, ଏଇରକମ ରହିଛନ୍ତି। ଆଉ
ଏ ବର୍ଷା ଯୋଗୁଁ ତ ଆମେ ଘର କେନେ ଭାଳି ପାରୁନାହିଁ। ସେ ବର୍ଷା ଛାଡ଼ିଲାକୁ ତ ବନ ପଶିଗଲାଣି। ଏବେ ତ ଖାଇବା ପିଇବାର ଅସୁବିଧା, ସେ କିଛି ରନ୍ଧାବଢ଼ା ହେଉନାହିଁ। ଏ ଯାଉଛେ ମାର୍କେଟକୁ, କେଠି କାମ କରୁଥିଲେ ତାଙ୍କ ପାଖକୁ ଯାଉଛେ ପଇସା ଆଣତେ। ଆଉ ଆଜି ଆମେ ମିସ୍ତ୍ରୀକୁ ଫୋନ୍ ଲଗାଇଲାକୁ ସେ କହିଲେ ଯାହା ହେଲେ ଚାଉଳ 2 ମୁଠା ନେଇକିରି ଯିବ। ଆଉ ସେ ଯୋଗୁଁ ଆମେ ସାଇକେଲ ଅଧା ବାଟରେ ଛାଡ଼ି ଦେଇକି ଆଇଲେ, ସେ କହିଲେ ଚାଉଳ ନେଇକି ଯାହା ନେଇକି ଯିବ। ଆଉ
ଗାଁର ପରିସ୍ଥିତି ଏବେ କେମିତି ରହିଛି?
ଗାଁର ଏବେ ପରିସ୍ଥିତି ମାନେ କିଛି ନାହିଁ। ଆଉ ମାନେ ଦେଖିଲାକୁ ମାନେ ଲୋକ ହେନ୍ ତେନ୍ ହେଇଯାଉଛନ୍ତି। ଏ ଯେ ବନ ଶୁଖି କମିଗଲାଣି, ରହିବା ପାଇଁ ଜାଗା ନାହିଁ, ଚାରିଆଡ଼େ ଘର ପାଣି ପଶିଯାଇଛି। ଲୋକ ରହିକି ଏବେ ରାସ୍ତାରେ ଶୋଇଛନ୍ତି। ପାଣି ମାନେ ଯାହା ଜଣେ ଲୋକ ରନ୍ଧାବଢ଼ା କରିକି ଦେଉଛନ୍ତି, ସମସ୍ତେ ସେଥିର ମାନେ ମିଳିମିଶିକି ଖାଉଛନ୍ତି। ମୁଠେ ହଉ କି 2 ମୁଠା ହଉ ସେରକମ ବାଣ୍ଟିକି ଖାଉଛନ୍ତି।
ଆଜିକି ଆଜି 3 ଦିନ ହେଇଗଲା। ଆଉ ଏଇଟା ବଇଁଚା ପଞ୍ଚାୟତର 4ଟା 5ଟା ଗାଁ ପୁରା ଆମର ଏପଟ ପଞ୍ଚାୟତର ଆମେମାନେ ଯେତେ ପର୍ଯ୍ୟନ୍ତ ଜାଣିଛେ, 4ଟା 5ଟା ଗାଁକୁ ଲୋକ ଯିବା ଆସିବା ବନ୍ଦ ହେଇଯାଇଛନ୍ତି। ଆଉ କିଛି ଲୋକ ଯେ ଘରୁ ବାହାରି ଆସିଛନ୍ତି, ସେମାନେ ଆଉ ଯାଇପାରୁନାହାନ୍ତି। ଏଇଠି ଆମର ଗୁଜୁରୀ ବଜାର ଛକରେ ରହିଛନ୍ତି, ସେ ଗୋଟେ ମାର୍କେଟ କମ୍ପ୍ଲେକ୍ସର ସେ ରହିଛନ୍ତି, ଯାଇପାରୁନାହାନ୍ତି। ଆଉ ଆମେ ତ ଘରୁ ବାହାରି ପାରୁନଥିଲୁ, ଆଜି ଏଇ ସକାଳୁ ଘରୁ ବାହାରିଲୁ। ଆଉ ତାପରେ ଖାଇବା ପିଇବା ପାଇଁ ବଡ଼ ହଇରାଣ ହେଉଛୁ। ତାପରେ ଯେତିକି ସବୁ କଚା ଘର ଭିତରେ ପାଣି ପଶିଯାଇଛି, ରୋଷେଇବାସ କରିବା ପାଇଁ ବହୁତ ହଇରାଣ ହେଉଛୁ। ତାପରେ 2 ଦିନ ହେବ ସଟ୍ଡାଉନ୍ ଅଛି, ଶନିବାର ରବିବାର, ଆଉ ଲୋକ କାମଧନ୍ଦାକୁ ବି ଯାଇପାରୁନାହାନ୍ତି। ତାପରେ ଚାଷ ଜମି ଆମର ବହୁତ ଏପଟ ମାନେ ନଷ୍ଟ ହେଇଯାଇଛି। ଆଉ ଗୋରୁ ଗାଈ ବି ଘରୁ ବାହାରି ପାରୁନାହାନ୍ତି, ସେମାନେ ବି ଖାଇବା ପାଇଁ ତାଙ୍କର ବହୁତ ଅସୁବିଧା।
ନଦୀ ପାଣି ଧୀରେ ଧୀରେ ଗାଁରେ ପଶୁଥିବା ବେଳେ ରାତିରେ ପରିସ୍ଥିତି ବଦଳିବା ଆଶଙ୍କା କରି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ତେବେ ବଇଁଚା, ସିନ୍ଧିଆ, ପାଖରାବାଡ଼, ରଘୁନାଥପୁର ଇତ୍ୟାଦି ଅଞ୍ଚଳର ଲୋକଙ୍କ ପାଇଁ ବ୍ଲକ ପକ୍ଷରୁ ରିଲିଫ ବୋଟ୍ ମୁତୟନ କରାଯାଇଥିବା ବେଳେ ଲୋକମାନେ ଏହା ସାହାଯ୍ୟରେ ପାରି ହେଉଥିବା ଦେଖିବାକୁ ମିଳିଥିଲା। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ସଦର ବ୍ଲକର ତହସିଲଦାର ଏବଂ ବିଡିଓଙ୍କୁ ମଧ୍ୟ ସତର୍କ ରହିବା ସହିତ ପରିସ୍ଥିତି ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଆଜି ସୁଦ୍ଧା ବ୍ଲକ ପକ୍ଷରୁ 275ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରାଯାଇ ଆଶ୍ରୟସ୍ଥଳକୁ ଅଣାଯିବା ପରେ ସେମାନଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ତେବେ ବନ୍ୟା ପରିସ୍ଥିତି ଅଧିକ ଗମ୍ଭୀର ହେଲେ ଜିଲ୍ଲା ପ୍ରଶାସନ ମୁକାବିଲା ପାଇଁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଛି ବୋଲି ବିଡିଓ କହିଛନ୍ତି।
ବର୍ତ୍ତମାନ ଆମର ବୁଢ଼ାବଳଙ୍ଗର ଯେଉଁ ଅଛି ୱାଟର ଲେବୁଲ୍ ଡେଞ୍ଜରରୁ ପୁରା କମି ଆସିଲାଣି। ତଥାପି କିଛି ଅଞ୍ଚଳ ଏବେ ବି ଜଳମଗ୍ନ ରହିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ଲୋକମାନଙ୍କୁ ସ୍ଥାନାନ୍ତର କରିଛୁ। ସେମାନଙ୍କୁ ଚୁଡ଼ା, ଗୁଡ଼ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ଆଉ ବର୍ତ୍ତମାନ ଆଜି ତଳି ଅଞ୍ଚଳର କିଛିଟା ପଞ୍ଚାୟତ ଗୋପୀନାଥପୁର ଆଉ ପରୀକ୍ଷା ଇତ୍ୟାଦିରେ ଟିକେ ପାଣି ରହିଛି, ଯେହେତୁ ସେଇଟା ସମୁଦ୍ର ଜଳକୁ ବର୍ତ୍ତମାନ ଯାଉଛି, ତ ସେଠି ଅଞ୍ଚଳ କିଛି ପାଣି ଭର୍ତ୍ତି ହେଇକି ରହିଛି। ଆମେ ସେଠି ମଧ୍ୟ ଆଉ ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରୁଛୁ। ସେ ଜିଲ୍ଲା ପ୍ରଶାସନର ଅଛି, ଏଥିରେ ଆମର ନିର୍ଦ୍ଦେଶ ଅଛି। ଆମର ବୁଢ଼ାବଳଙ୍ଗ ନଦୀ କୂଳରେ ଥିବା ସମସ୍ତ ପଞ୍ଚାୟତ ଗୁଡ଼ିକ ରେ ଜଳମଗ୍ନ ରହିଛି। ଏହାଛଡ଼ା ଶ୍ରୀରାମପୁର, ରସୁଲପୁର, ଜଳକା ଯେଉଁଟା ନଦୀ ଆମର ଅଛି ସେଇଟା ଆସିଛି, ପଞ୍ଚପଡ଼ା ସେ ଏରିଆ ମଧ୍ୟ, କୁରାଢ଼ିଆ ସେ ଏରିଆ ମଧ୍ୟ ଜଳମଗ୍ନ ରହିଛି। ଆମର ଡିଟେଲ୍ ଆସେସମେଣ୍ଟ ଚାଲିଛି, ଫିଲ୍ଡ ଷ୍ଟାଫ୍ ଅଛନ୍ତି। ହଁ, ଏଭାକୁଏସନ୍ ସବୁ ଜିପି ୱାଇଜ୍ ଅଛି ଆମର ଏଭାକୁଏସନ୍ ରିପୋର୍ଟ। ସବୁ ଜିପିର ଯେମିତି ନଗରମରେ ଆମର 100 କରିଥିଲେ, ତାପରେ 140, ଆମର ସିନ୍ଧିଆରେ 25 ଜଣଙ୍କୁ କରାଯାଇଥିଲା। ଗୋପୀନାଥପୁରରେ କାଲି 110 ଥିଲା, ଆଜି ଅଧିକ ଲୋକ ଅଛନ୍ତି, ତେଣୁକରି ଆମେ ଆଉ ସମସ୍ତଙ୍କୁ ଏଭାକୁଏଟ୍ କରିପାରୁନୁ, ତ ସେମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ଖାଦ୍ୟ ବାବଦରେ ପହଞ୍ଚାଉଛୁ।
ଜିଲ୍ଲା ଜରୁରୀକାଳୀନ ବିଭାଗର ସୂଚନା ଅନୁଯାୟୀ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଜଳକା ନଦୀ 6.59 ମିଟର ଉପରେ ପ୍ରବାହିତ ହେଉଛି। ସେହିପରି ସୁବର୍ଣ୍ଣରେଖାର ବିପଦ ସଂକେତ ସ୍ତର 10.36 ମିଟର ଥିବାବେଳେ ଏବେ ଏହାର ଜଳସ୍ତର 10.70 ମିଟର ଉପରେ ରହିଛି। ବୁଢ଼ାବଳଙ୍ଗ ନଦୀର ବିପଦ ସଂକେତ 8.13 ରହିଥିବା ବେଳେ ଏବେ ଏହା 7.60 ମିଟର ଉପରେ ପ୍ରବାହିତ ହେଉଛି।
କ୍ଲାସ୍ କରତେ ଯାଇ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।